ଜାମ୍ମୁ କାଶ୍ମୀର ସ୍ଥିତ ପହଲଗାମଠାରେ ସଂଗଠିତ ଆତଙ୍କବାଦୀ ଆକ୍ରମଣରେ ନିହତ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଆଜି ସିନାପାଲିଠାରେ ସାମୂହିକ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ସହିତ ଅନ୍ୟ ସଂଗଠନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ସାମିଲ ହୋଇଥିଲେ। ପ୍ରଥମେ ନେହେରୁ ମଣ୍ଡପ ଛକଠାରେ ସମବେତ ହୋଇ ଏକ ନୀରବ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ପରେ ଜଗନ୍ନାଥ ଛକରେ ମୃତକ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହିତ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ସମର୍ଥନ ଯୋଗାଇ ଦିଆଯାଉଥିବାରୁ ଏହାର ପ୍ରତିବାଦ କରାଯାଇଥିଲା। ସୁବ୍ରତ କୁମାର ଠାକୁର, ଶିବପ୍ରସାଦ ମୁଣ୍ଡ, ଡମରୁଧର ମେହେର, ଆଶା ଜୈନ, ନାରାୟଣ ପାତ୍ର, ତୁଳସୀରାମ ମେହେର, ମାର୍କଣ୍ଡ ଗହିର, ପୁସ୍ତ ମଶ୍ରା, ମନୀଷ ପଟେଲ, ଗିରୀଶ ଚନ୍ଦ୍ର ନାୟକ, ତ୍ରିନାଥ ମେହେର, ଖୁସିରାମ ମେହେର, ନର ମେହେର, ରୂପେଶ ମେହେର, ସୁବ୍ରତ ମେହେର, ଜଗଦୀଶ ଗର୍ଗ, ଶ୍ରୀଯୁକ୍ତ ମୋହନ ଚରଣ ଦାସ, ଶ୍ରୀଯୁକ୍ତ ଶିବପ୍ରସାଦ ମୁଣ୍ଡ, ଶ୍ରୀଯୁକ୍ତ ମୁରଲୀ ଶାହ, ଶ୍ରୀଯୁକ୍ତ ଡମରୁଧର ମେହେର, ଶ୍ରୀଯୁକ୍ତ ନବୀନ ମେହେର, ଶ୍ରୀଯୁକ୍ତ ବୈଷ୍ଣବ ମେହେର, ଶ୍ରୀଯୁକ୍ତ ନନ୍ଦକୁମାର ପାତ୍ର, ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର, ଶ୍ରୀଯୁକ୍ତ ଅରିଗଞ୍ଜନ ଯୋଶୀ, ଶ୍ରୀଯୁକ୍ତ ଅରବିନ୍ଦ ହୋତା, ଶ୍ରୀଯୁକ୍ତ ପ୍ରତାପ ମେହେର, ମହିମା ଧର୍ମ ପ୍ରଚାରକ ଶ୍ରୀମାନ ରବୀନ୍ଦ୍ର ବାବା, ଶ୍ରୀଯୁକ୍ତ କୁମ୍ଭ ବାଗ, ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା, ସଞ୍ଜୀବ ଭକ୍ତ, ରବି ଯୋଶୀ, ଅଜିତ ଯୋଶୀ, ଜଗନ୍ନାଥ ସାଗର, ରାହୁଲ ରଣା ପ୍ରମୁଖ ଏହି କାର୍ଯ୍ୟକ୍ରମର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
22 ତାରିଖରେ ଯେନ୍ ପହଲଗାମ ଆଟାକ୍ ହେଇଥିଲା, ସେଥିରେ ଧର୍ମକେ ଟାର୍ଗେଟ୍ କରିକରି, ହିନ୍ଦୁ ଧର୍ମକେ ଟାର୍ଗେଟ୍ କରିକରି ଆତଙ୍କବାଦୀମାନେ 26 ଜଣକେ ନିହତ କରିଥିଲେ। ସେଥିପାଇଁ ତାଙ୍କର ଆତ୍ମାକେ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆଜି ଗୋଟେ ପଦଯାତ୍ରା ରଖିଥିଲୁ। ଆଉ 26 ଜଣ ନିହତଙ୍କର ପାଇଁ 26ଟା ଦୀପ ଜଳେଇକରି ତାଙ୍କର ଶ୍ରଦ୍ଧାଞ୍ଜଳି ଆଜି ପାଳନ କରାହେଲା। ଆଉ ଆଜି ମୁଇଁ ସିନାପାଲି ବ୍ଲକ ସମସ୍ତ ଜନସାଧାରଣଙ୍କ ତରଫରୁ ଯେନ୍ ପହଲଗାମ ଆଟାକ୍ ହେଇଛେ, ତାକେ ମୁଇଁ କଡ଼ା ନିନ୍ଦା କରୁଛେଁ। ଆଉ ଭାରତ ସରକାରକେ ସିନାପାଲି ବ୍ଲକ ତରଫରୁ ତାଙ୍କୁ ଗୋଟେ ନିବେଦନ କରୁଛେଁ, ୟାର କଡ଼ା ସେ କଡ଼ା ଷ୍ଟେପ୍ ନିଆଯାଉ। ଆଉ ଗୋଟେ ଗୋଟେ ଯେନ୍ ମୋଦିଜୀ କହୁଛନ୍, ପ୍ରଧାନମନ୍ତ୍ରୀ, ତାଙ୍କ ଗୋଟେ ଗୋଟେ ଆତଙ୍କବାଦୀକେ ଆମେ ଖୋଜି ଖୋଜି କରି ତାଙ୍କେ ମାଟିରେ ମିଲେଇ ଦେମୁ, ସେଟା ସେ କରନ୍। ଆଉ ଆମର୍ ହିନ୍ଦୁ ଧର୍ମର ଯେନ୍ଟା ଟାର୍ଗେଟ୍ ହଉଛେ, ସେଥିରେ ଆମେ ବଞ୍ଚମୁ।
ସୁବ୍ରତ କୁମାର ଠାକୁର। ଆଜି ସିନାପାଲି ନଗର ତରଫରୁ, ସିନାପାଲି ଅଞ୍ଚଳବାସୀଙ୍କର ତରଫରୁ ପହଲଗାମ ଠାରେ ହେଇଥିବା ଯେଉଁ ନରସଂହାର, ଆତଙ୍କବାଦୀମାନେ ପ୍ରଥମରେ ଯେଉଁ 26 ଜଣଙ୍କୁ ଆକ୍ରମଣ କରିକିରି ନିହତ ହେଇଥିଲେ ତାଙ୍କର ଗୁଲିରେ ଏବଂ ପରେ 2 ଜଣ, ଏଭଳି ଭାବରେ 28 ଜଣ ଆମର ପର୍ଯ୍ୟଟକଙ୍କର ଯେଉଁ ମୃତ୍ୟୁବରଣ ହେଇଥିଲା, ସେମାନଙ୍କର ପରିବାରକୁ ସମବେଦନା ଜଣାଇବା ଏବଂ ଯେଉଁମାନେ ନିହତ ହେଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସମସ୍ତ ଦେଶ ଜାଣିଛି, ସମସ୍ତ ବିଶ୍ୱ ଜାଣିଛି ପାକିସ୍ତାନର ଯେଉଁ କ୍ରୂରତା, ପାକିସ୍ତାନର ଯେଉଁ ଷଡ଼ଯନ୍ତ୍ର, ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଯେଉଁ ଘଟଣା ହେଲା, ସେ ଘଟଣାକୁ ନିନ୍ଦା କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ, ଏହି ଶ୍ରଦ୍ଧାଞ୍ଜଳି ସଭା। ଏବଂ ଏହାର ମାଧ୍ୟମରେ ଆମେ କୌଣସି ଜାତି, ଧର୍ମ, ମତ, ପନ୍ଥ ନୁହେଁ, କିନ୍ତୁ ଗୋଟେ ଧର୍ମକୁ ପଚାରିକରି ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଆମେ ସମସ୍ତ ଭାରତୀୟବାସୀ, ଆମେ ସମସ୍ତେ ଏକ। ଆମର ଜାତି, ଆମର ଧର୍ମ, ଆମେ ସନାତନୀ ଧର୍ମ, ଆମର ଜାତି ଗୋଟିଏ ଜାତି, ଭାରତୀୟ ଆମେ, ଏଭଳି ପରିଚୟ ଦେବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦେଶର ସରକାର ସହିତ ଆମେ ଚଟ୍ଟାଣ ସଦୃଶ ଆମେ ଖଡ଼ା ହେଇକରି ଅଛୁ। ଦେଶର ସରକାରର ଯେଉଁ ମନୋବଳ ଅଛି, ଏହି ସମୟରେ ଦୃଢ଼ କରିବାର ଆବଶ୍ୟକତା ଅଛି। କୌଣସି ରାଜନୀତିର ଆବଶ୍ୟକତା ନାହିଁ। ଦେଶର ସରକାର କଡ଼ାରୁ କଡ଼ା ପଦକ୍ଷେପ ନେବା ପାଇଁ ଯେଉଁ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, ସେ ଆଭିମୁଖ୍ୟ କେମିତି ଆମର ସଫଳ ହେବ ଏବଂ ପାକିସ୍ତାନର ଷଡ଼ଯନ୍ତ୍ର କେମିତି ଧୂଲିସାତ ହେବ ଏବଂ ଆତଙ୍କବାଦୀ ଭାରତବର୍ଷରୁ କେମିତି ନିପାତ ହେବେ, କେମିତି ପଳାୟନ ହେବେ ଏବଂ ଭାରତବାସୀ ଦିନ ଦ୍ୱିପ୍ରହରେ, ରାତିରେ ଯେମିତି ନିଜ ସୁରକ୍ଷିତ ହେଇକରି ବାହାରକୁ ଯାଇକରି ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିପାରିବେ, ସେଭଳି ବ୍ୟବସ୍ଥା କରିବାର ପାଇଁ ଆଜି ଦେଶବାସୀଙ୍କର ହିସାବରେ, ଦେଶବାସୀଙ୍କର ତରଫରୁ ଆମେ ଦେଶର ସରକାର, ରାଜ୍ୟର ସରକାରଙ୍କୁ ପାଖରେ ଆଶା ରଖୁଛୁ।
22 ତାରିଖ ଦିନ ଯେଉଁ କାଶ୍ମୀରରେ ଯେଉଁ ମର୍ମନ୍ତୁଦ ମର୍ଡ଼ର କରାଗଲା, ବାଛି ବାଛି କରି ମର୍ଡ଼ର କରାଗଲା, ହିନ୍ଦୁ ପଚାରି କରି, ଜାତି ଧର୍ମ ନିର୍ବିଶେଷରେ ପଚାରି କରି ଯେଉଁ ପାକିସ୍ତାନୀ ଆତଙ୍କବାଦୀମାନେ ତାଙ୍କୁ ନିହତ କଲେ, ଆଜି ଯେ ସେତାର ପାଇଁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଦୀପ ଦେଇକରି କରାଯାଉଛି। ଯେଉଁ 26 ଜଣ ଆତଙ୍କବାଦୀରେ ନିହତ ହେଇଥିଲେ, ସେ 26 ଜଣଙ୍କ ନାମରେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ତରଫରୁ ସର୍ବଭାରତୀୟ ସର୍ବ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ତରଫରୁ ଆଜି ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ପ୍ରାଙ୍ଗଣରେ 26 ଗୋଟି ଦୀପ ପ୍ରଜ୍ୱଳନ କରାଗଲା ଏବଂ ଶ୍ରଦ୍ଧାଞ୍ଜଳି ପଦଯାତ୍ରା କରାଗଲା ଏବଂ ଏହି ପାଖରେ ଶ୍ରଦ୍ଧାଞ୍ଜଳିର ସଭା କରାଯାଉଛି। ଯେଉଁ ମର୍ମନ୍ତୁଦ ହୃଦୟ ବିଦାରକ ଦୁର୍ଘଟଣା ଯେଉଁ ଘଟଣା ଘଟାଇଥିଲେ, ସେଥିପାଇଁ ଆଜି ସମସ୍ତେ ତାଙ୍କୁ ନିନ୍ଦା କରୁଛନ୍ ଏବଂ ଭାରତ ସରକାରଙ୍କୁ ଅନୁରୋଧ କରାଯାଉଛି କି ଆଗାମୀ ଦିନରେ କଠୋରରୁ କଠୋର ସେମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ଏ ହିନ୍ଦୁସ୍ତାନକୁ ବଞ୍ଚାଯାଉ। ସେଥିପାଇଁ ଆଜି ଆମେ ସମସ୍ତେ ଏକଜୁଟ ହୋଇକରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ପ୍ରାର୍ଥନା କରିଥିଲୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।